ଅପରେସନ ବସର ଅଲ ଫତେ, ଫତେ ଅର୍ଥାତ୍ ବିଜୟ। ଗତକାଲି ଅର୍ଥାତ୍ 23 ଜୁନ ରାତି 10ଟା ସମୟରେ ଆମେ ଭାରତୀୟ ଗଣମାଧ୍ୟମରେ ଦେଖିଲେ ଯେ କାତାରରେ ଥିବା ଆମେରିକା ମିଲିଟାରୀର ଏୟାରବେସ୍ ଉପରେ ଇରାନ ଆକ୍ରମଣ କଲା। କାହିଁକି ଇରାନ ଆକ୍ରମଣ କଲା ନା, ଆମେରିକା ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଆକ୍ରମଣ କରିଥିଲା। ଏହାର ଜବାବ ଦେବା ପାଇଁ ଇରାନ ସୂଚନା ମଧ୍ୟ ଦେଇସାରିଥିଲା। ଏହାରି ଭିତରେ ଗତକାଲି ସମସ୍ତେ ଚର୍ଚ୍ଚା କରୁଥିଲେ ଯେ ସମ୍ଭବତଃ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ, କାରଣ କାତାର ମଧ୍ୟ ଏ ଆକ୍ରମଣକୁ ନିନ୍ଦା କରିଥିଲା ଏବଂ କାତାରର ସମ୍ପ୍ରଭୁତା ଉପରେ ଇଏ ଆକ୍ରମଣ ବୋଲି କହିଥିଲା। କିନ୍ତୁ ଇରାନ ଏବଂ କାତାର ପରସ୍ପରର ମିତ୍ର ରାଷ୍ଟ୍ର ବୋଲି ଚର୍ଚ୍ଚା ହୁଏ। ଏହାରି ଭିତରେ ସମସ୍ତେ ଏହି ଆକଳନ ଲଗାଉଥିଲେ ଯେ ଇଏ ଯୁଦ୍ଧ ଏବେ ବହୁତ ଆଗକୁ ବଢ଼ିଯିବ, କାରଣ ଏହା ପୂର୍ବରୁ ଯେତେବେଳେ ଆମେରିକା ଇରାନ ଉପରେ B-2 bomber ସାହାଯ୍ୟରେ ବଙ୍କର ବ୍ଲାଷ୍ଟର ବମ୍ର ବ୍ୟବହାର କରିଥିଲା ଏବଂ ଦାବି କରିଥିଲା ଯେ ଇରାନର ତିନି ତିନୋଟି ନ୍ୟୁକ୍ଲିୟର ସେଣ୍ଟର ଯାହା ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛି, ଇରାନ ଏବେ ଆଉ ପରମାଣୁ ବୋମା ତିଆରି କରିପାରିବ ନାହିଁ। ଏହାର ଜବାବ ଦେବା ପାଇଁ ଇରାନ ମଧ୍ୟ ଘୋଷଣା କରିସାରିଥିଲା। ଆମେରିକା କହୁଥିଲା ଯେ ଏବେ ଇରାନ ଶାନ୍ତିର ରାସ୍ତାକୁ ଫେରି ଆସୁ ବୋଲି। ଏହି ଚର୍ଚ୍ଚା ଭିତରେ ଗତକାଲି 23 ତାରିଖରେ ଆମେ ଭାରତୀୟ ଗଣମାଧ୍ୟମରେ ଖବର ଦେଖିଲେ ଯେ ରାତି ଅଧରେ କୋଉଭଳି ଭାବେ କାତାରର ଏୟାରବେସ୍ ଉପରେ, ଯେଉଁ ଆମେରିକାର ମିଲିଟାରୀର ଯେଉଁ ଏୟାରବେସ୍ ଥିଲା, ବଡ଼ ଏୟାରବେସ୍, ତା ଉପରେ ଇରାନ ଆକ୍ରମଣ କଲା। ରାତିର ଅନେକ ଚର୍ଚ୍ଚା ପରେ ଏ ଖବର ଆମେ ସକାଳୁ ଦେଖିଲେ ଯେ 12 ଦିନ ଧରି ଯେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା, ସେ ଯୁଦ୍ଧରେ ଏବେ ବିରାମ ପଡ଼ିଛି। ୟାକୁ ନେଇ ଗଣମାଧ୍ୟମ ଗୁଡ଼ିକ, ଅନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକ କ'ଣ ଖବର ପ୍ରସାରଣ କରିଛନ୍ତି, ସେ ବିଷୟରେ ମୁଁ ଆପଣଙ୍କର ନଜର ପକାଇବା ପାଇଁ ଚାହିଁବି। ଆଗ ଆମେ ଯେହେତୁ ଆମେରିକାର କଥା କହୁଛେ, ସବୁଥିରେ ଏବେ ଶ୍ରେୟ ନେବା ପାଇଁ ଟ୍ରମ୍ପ ଆଗୁଆ ହେଉଛନ୍ତି। ନ୍ୟୁୟର୍କ ଟାଇମ୍ସ 4 ଘଣ୍ଟା ତଳେ ଯେଉଁ ପୋଷ୍ଟ କରିଛି ଯେ Iran foreign minister confirmed ceasefire, ଅର୍ଥାତ୍ ଇରାନର ଯିଏ ବୈଦେଶିକ ମନ୍ତ୍ରୀ ରହିଛନ୍ତି, ଫରେନ୍ ମିନିଷ୍ଟର ରହିଛନ୍ତି, ସେ କନଫର୍ମ କରିଛନ୍ତି ଯେ ସିଜ୍ ଫାୟାର କଥା କନଫର୍ମ କରିଛନ୍ତି ଏବଂ ଇଏ ceasefire agreement announce by Donald Trump, but Israel has yet to confirm on the deal। ଅର୍ଥାତ୍ ସେ କହୁଛନ୍ତି ଯେ ଇଏ ସିଜ୍ ଫାୟାରର ଘୋଷଣା, ଆପଣ ମନେ ଥିବ ଯେ କୋଉଭଳି ଭାବେ ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ଚାଲୁଥିବା ସମୟରେ ଆଗୁଆ ଚାଲାକିଆ ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲ ମିଡିଆରେ ଯେଉଁ ଆକାଉଣ୍ଟ ରହିଛି ସେଠି ଘୋଷଣା କରିଦେଇଥିଲେ ଯେ ସିଜ୍ ଫାୟାର ସେ ଲାଗୁ କରିଦେଲେ ବୋଲି, ଟ୍ରେଡର କଥା କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭାରତ ତାକୁ ଖଣ୍ଡନ କଲା। ସେଇଭଳି ଭାବେ ଦ ନ୍ୟୁୟର୍କ ଟାଇମ୍ସ ସେଠି ମହିମା ମଣ୍ଡନ କରିଛି ଯେ ଟ୍ରମ୍ପ ଆଗୁଆ କନଫର୍ମ କରିଦେଲେ, ଏବେ ଇରାନର ଫରେନ୍ ମିନିଷ୍ଟର ମଧ୍ୟ କନଫର୍ମ କରିଛନ୍ତି, Israel has yet to confirm on the deal। ଇଏ ସିଜ୍ ଫାୟାରରେ ଦ ନ୍ୟୁୟର୍କ ଟାଇମ୍ସ ଲେଖିଛି। ଏବେ ଆମେ ଯିବା ତେହେରାନ ଟାଇମ୍ସ କ'ଣ କହୁଛି। ଦେଖନ୍ତୁ, ତେହେରାନ ଟାଇମ୍ସ 10 ଘଣ୍ଟା ତଳେ ତାର ପେପର ପେଜ୍ର ବଡ଼ ପେଜ୍କୁ ଏଠି ପିନ୍ କରିଛି ଏବଂ ଲେଖିଛି ଯେ ଇଏ ଭିକ୍ଟ୍ରି, ଯେ କୋଭଳି ଭାବେ Iran hit biggest US base in West Asia, ଅର୍ଥାତ୍ ପଶ୍ଚିମ ଏସିଆର ୟୁଏସ୍ର ଯେଉଁ ସବୁଠାରୁ ବଡ଼ ଏୟାରବେସ୍ ରହିଥିଲା, ଇରାନ ତା ଉପରେ ଆକ୍ରମଣ କରିଛି। ଇଏ ପେପରର ଖବରର ପୁରା ମହିମା ମଣ୍ଡନ କରିଛି। ଏ ବଡ଼ ବଡ଼ ଯେଉଁ ପେଜ୍ରେ ଲେଖାଯାଇଛି, ତେହେରାନ ଟାଇମ୍ସ ଏଇ କଥା ଲେଖିଛି। କେବଳ ସେତିକି ନୁହଁ, ଆପଣ ଦେଖନ୍ତୁ ଯେ ଏଠି ଲେଖିଛି Beersheba Operation True Promise 3, ଇରାନର ମିସାଇଲ ଆଟାକରେ ଯେତେବେଳେ ସିଜ୍ ଫାୟାର କଥା ସାମ୍ନାକୁ ଆସିଲା, ସେ ସମୟରେ ଇସ୍ରାଏଲରୁ ଖବର ଆସିଲା ଯେ ଇରାନ ସିଜ୍ ଫାୟାର ପରେ ମଧ୍ୟ, ଡୋନାଲ୍ଡ ଟ୍ରମ୍ପ ସିଜ୍ ଫାୟାର ଘୋଷଣା କଲା ପରେ ମଧ୍ୟ ଇରାନ କିନ୍ତୁ ଆକ୍ରମଣ ଜାରି ରଖିଛି। ତେହେରାନ ଇଏ ଯେଉଁ କଥା କୁହାଯାଉଛି, ବୀରସଭା ଅଞ୍ଚଳରେ ଲଗାତାର ଭାବେ ଇରାନର ମିସାଇଲ ଆକ୍ରମଣ ରହିଛି ଏବଂ ଏଥିପାଇଁ ଇସ୍ରାଏଲକୁ କ୍ଷତି ମଧ୍ୟ ସହିବା ପାଇଁ ପଡ଼ିଛି। 38 ମିନିଟ୍ ତଳେ ତେହେରାନ ଟାଇମ୍ସ ନିଜର ଏକ୍ସ ଆକାଉଣ୍ଟରେ ଏକଥା ପୋଷ୍ଟ କରୁଛି ଯେ ବୀରସଭା ରେ ଅପରେସନ ଟ୍ରୁ ପ୍ରମିସ୍ 3 ସମୟରେ ଯେଉଁ ଆକ୍ରମଣ ହେଇଛି ତାର ଚିତ୍ର ଏଠି ସ୍ପଷ୍ଟ କରୁଛି। ଆପଣ ଦେଖନ୍ତୁ ଯେ କୋଉଭଳି ଭାବେ ଗୋଟିଏ ପରେ ଗୋଟିଏ। ଇଏ ଗୋଟିଏ ବଡ଼ ଘଟଣା ମୁଁ ଆପଣଙ୍କୁ ଦେଖେଇଦେବି। The moment the order was issue to strike airbase in Qatar from the IRGC operation room, ଅର୍ଥାତ୍ ଯେଉଁ ଇରାନର ଇସଲାମିକ ରିଭଲ୍ୟୁସନ ଗାର୍ଡ ଫୋର୍ସ ଯେଉଁ ରହିଛି, ତାର ଅପରେସନ ରୁମ୍ରୁ କୋଭଳି ଭାବେ ନିର୍ଣ୍ଣୟ ନିଆଯାଉଥିଲା ଆକ୍ରମଣ କରିବା ପାଇଁ ଯେଉଁ କାତାରରେ ଥିବା ଆମେରିକାର ଏୟାରବେସ୍ ଉପରେ, ତାର ଚିତ୍ର ମଧ୍ୟ ଏଠି ତେହେରାନ ଟାଇମ୍ସ ଦେଇଛି ସେ ଭିଡ଼ିଓ 2 ଘଣ୍ଟା ତଳେ ଏହାକୁ ପୋଷ୍ଟ କରିଛି। ଆମେ ତେହରାନ ଟାଇମ୍ସ କଥା ଦେଖିଲେ। ଏବେ ଆମେ ଦେଖିବା ଯେ ଜେରୁଜେଲମ ପୋଷ୍ଟ କ'ଣ କହୁଛି। ଜେରୁଜେଲମ ପୋଷ୍ଟ କହୁଛି ଯେ Israel Air Forces missile launcher ଯାହା ୱେଷ୍ଟର୍ଣ୍ଣ ଇରାନରେ ଥିଲା, ତାକୁ ଧ୍ୱଂସ କରିଛି ଏବଂ ତିନି ଜଣ ଇସ୍ରାଏଲୀଙ୍କର ମୃତ୍ୟୁ ହୋଇଛି ଯେତେବେଳେ ଇରାନ ମିସାଇଲ ମାଡ଼ କରିଛି ଇସ୍ରାଏଲ ଆଡ଼କୁ, ତେଲ ଅବିବ ଆଡ଼କୁ ସିଜ୍ ଫାୟାର ପରେ। ଇଏ ଆଉ ଗୋଟିଏ ଦେଖନ୍ତୁ, 2 ଘଣ୍ଟା ତଳେ ଆସିଛି ଯେ Tehran fired its last round of missile, ଅର୍ଥାତ୍ ତେହରାନ ଯେଉଁ ଶେଷ ମିସାଇଲ ମାଡ଼ କରିଥିଲା ବା ଇରାନ ଯେଉଁ ଶେଷ ମିସାଇଲ ମାଡ଼ କରିଛି ଇସ୍ରାଏଲ ଆଡ଼କୁ ସିଜ୍ ଫାୟାର ପୂର୍ବରୁ, ଯେତେବେଳେ ସିଜ୍ ଫାୟାର ଲାଗୁ ହୋଇଥିଲା, ତାପରେ ଯେତେବେଳେ ମଙ୍ଗଳବାର ଦିନ ମର୍ଣ୍ଣିଂର ଇଏ ଖବର ଆସୁଛି, ଆପଣ ଦେଖିପାରୁଥିବେ ଯେ ଚିତ୍ରରେ ଇଏ ମଧ୍ୟ ସ୍ପଷ୍ଟ କରିଛି। ସିଜ୍ ଫାୟାର if ଲାଗୁ ହେଇସାରିଥିବା କଥା ମଧ୍ୟ ଏଠି 2 ଘଣ୍ଟା ତଳେ ଦେଇଛି। ୟୁଏସ୍ ର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ୟାକୁ କେମିତି ଭାୟୋଲେଟ୍ ନ ହଉ ବୋଲି ଏଠି ଜେରୁଜେଲମ ପୋଷ୍ଟ କହୁଛି। ଇଏ ଦେଖିପାରୁଥିବେ ଜେରୁଜେଲମ ପୋଷ୍ଟର ଯେ last five people are killed in Beersheba after the Iran launched, ଇଏ ମିସାଇଲ ଲଞ୍ଚ କରିବା ପରେ କୋଉଭଳି ଭାବେ ଇଏ ଇସ୍ରାଏଲରେ କ୍ଷତି ପହଞ୍ଚିଛି, ତିନି ଜଣଙ୍କର ମୃତ୍ୟୁ ହୋଇଛି, ତାର ଚିତ୍ର ମଧ୍ୟ ଜେରୁଜେଲମ ପୋଷ୍ଟରେ ଆସିଛି। ତା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। ସେହେରା ଇମାମି, ଇଏ ସେଇ ସେହେରା ଇମାମି, ଯେଉଁ ସେହେରା ଇମାମି ନ୍ୟୁଜ୍ ପଢ଼ିବା ସମୟରେ ଇରାନର ଜାତୀୟ ଗଣମାଧ୍ୟମରେ ଇସ୍ରାଏଲ ଆକ୍ରମଣ କରିଥିଲା। ସେ ଏଠି ପୋଷ୍ଟ ଲେଖୁଛନ୍ତି ଯେ ବ୍ରେକିଂ ନ୍ୟୁଜ୍ ହେଉଛି ଯେ ସିଜ୍ ଫାୟାର ଲାଗୁ ହୋଇସାରିଛି ଇରାନ ଏବଂ ଇସ୍ରାଏଲ ଭିତରେ। ଆପଣ ଦେଖୁଛନ୍ତି ଯେ ସେହେରା ଇମାମିଙ୍କର ଇଏ ପୋଷ୍ଟ, ସେ ଇରାନର ବିଜୟର କଥା ମଧ୍ୟ କହୁଛନ୍ତି। ଏଠି ଆପଣ ଦେଖନ୍ତୁ ଯେ କୋଭଳି ଭାବେ ଖାମେନିଙ୍କର ମଧ୍ୟ ଭିଡ଼ିଓ ସିଏ ଏଠି ପୋଷ୍ଟ କରୁଛନ୍ତି। ଇଏ ପୁରା ଭିଡ଼ିଓ ଆପଣ ଦେଖନ୍ତୁ ଯେ କୋଭଳି ଭାବେ ସେରା ଇମାମି ଇରାନର ବିଜୟ କଥା ମଧ୍ୟ କହୁଛନ୍ତି ଏବଂ ସିଜ୍ ଫାୟାର ଲାଗୁ ହେବା କଥା କହୁଛନ୍ତି ଏବଂ ଟ୍ରମ୍ପଙ୍କର ସିଜ୍ ଫାୟାରର ପ୍ରଶ୍ନର ପୋଷ୍ଟ ପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଯେ ଦେଖାଯାଉ ଆଗକୁ କ'ଣ ହେଉଛି। ଏବଂ ଇଏ ଗୋଟିଏ ବଡ଼ ଚିତ୍ର ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି ଯେ ଯେତେବେଳେ କାତାରର ଥିବା ଆମେରିକାର ବେସ୍ ଉପରେ ଆକ୍ରମଣ ହେଲା, ତାପରେ ଇରାନ କୋଭଳି ଭାବେ ବିଜୟ ଉତ୍ସବ ମନାଉଥିଲା, ଇରାନର ସାଧାରଣ ଜନତା କୋଭଳି ରାସ୍ତାରେ ଇରାନର ଫ୍ଲାଗ ଧରି ଯାଉଥିଲେ ଏବଂ ବିଜୟର ସେଲିବ୍ରେସନ କରୁଥିଲେ, ଭିକ୍ଟୋରୀର ସେଲିବ୍ରେସନ କରୁଥିଲେ, ତାର ଚିତ୍ର ଏଠି ସେ ପ୍ରଦାନ କରିଛନ୍ତି। 2 ଘଣ୍ଟା ତଳେ ସେ ଇଏ ପୋଷ୍ଟ ଦେଇଛନ୍ତି। ଏବେ ଦେଖନ୍ତୁ ୱାର ଅପଡେଟ୍। ମୁଁ ଆପଣଙ୍କୁ ଦେଖୁଥିଲି, କହୁଥିଲି ଯେ କାତାର ଉପରେ ଆକ୍ରମଣ ପରେ ଇମ୍ପାକ୍ଟ କ'ଣ ହେଇଛି। ଇସ୍ରାଏଲ ଇରାନ ୱାର ଅପଡେଟ୍ ଯେଉଁଠି ରହିଛି, ଭେରିଫାଏଡ୍ ଆକାଉଣ୍ଟ ରହିଛି, ଦେଖନ୍ତୁ କୋଉଭଳି ଭାବେ ଆକ୍ରମଣ ପରେ ଧୂଆଁ ଉଠୁଛି, ଇଏ ତାର ଚିତ୍ର ମଧ୍ୟ ପ୍ରଦାନ କରୁଛି। ଇରାନ ଅବଜର୍ଭର କ'ଣ କହୁଛି? ଇରାନ ଅବଜର୍ଭର ମଧ୍ୟ ସିଜ୍ ଫାୟାର କଥା କହୁଛି। A ceasefire is now in force between Iran and Israel, ଅର୍ଥାତ୍ ଇରାନ ଏବଂ ଇସ୍ରାଏଲ ଭିତରେ ସିଜ୍ ଫାୟାର ଲାଗିଛି। ସମସ୍ତେ ଏକଥାକୁ ଲକ୍ଷ୍ୟ କରୁଛନ୍ତି ଯେ କିଏ ସିଜ୍ ଫାୟାର ଆଗ ବ୍ରେକ୍ କରିବ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି। ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ କିନ୍ତୁ 3 ଘଣ୍ଟା ତଳେ କହୁଛି ଯେ ସାଇରନ୍ ବାଜୁଛି ଇସ୍ରାଏଲରେ due to missile launch from Iran, ଯେ ଇରାନ ପକ୍ଷରୁ ଏବେ ବି ମିସାଇଲ ଆସୁଥିବା କଥା 3 ଘଣ୍ଟା ତଳେ ଇଏ ଅପଡେଟ୍ ସାମ୍ନାକୁ ଆସୁଛି। ଇଏ ଇସ୍ରାଏଲର ଫରେନ୍ ମିନିଷ୍ଟର ଯେଉଁ ଆକାଉଣ୍ଟ ରହିଛି, ସେ କହୁଛନ୍ତି ଯେ କୋଭଳି ଭାବେ ବୀରସଭାରେ ଆକ୍ରମଣ ହେଇଛି ଏବଂ ସେ ସମୟର ଯେଉଁ ଚିତ୍ର ରହିଛି, ତା ମଧ୍ୟ ସେମାନେ ଇଏ ଘଣ୍ଟେ ତଳେ ପୋଷ୍ଟ କରି ଆପଣଙ୍କୁ ଜଣାଉଛନ୍ତି ଯେ କ'ଣ ଘଟୁଛି। ଆପଣ ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆ TIO, ଏହାର ଏଡିଟୋରିଆଲ ପେଜ୍ରେ କ'ଣ ଲେଖାଯାଉଛି, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି ଯେ ଆକ୍ରମଣ କଥା ଇଏ ମଧ୍ୟ ସ୍ପଷ୍ଟ କରୁଛି। ହ୍ୱାଇଟ୍ ହାଉସ୍ ତରଫରୁ ଇଏ ମଧ୍ୟ ଲଗାତାର ଭାବେ ଚିତ୍ର ଆପଣ ଦେଖୁଛନ୍ତି ଯେ ହ୍ୱାଇଟ୍ ହାଉସ୍ କ'ଣ କହୁଛି ଯେ "Congratulations world, it's time for peace", ଶାନ୍ତିର କଥା କହୁଛି, ହ୍ୱାଇଟ୍ ହାଉସ୍ ପିନ୍ କରିଛି। ଏବଂ ଏଠି ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ରୁଥ୍ ସୋସିଆଲ ଆକାଉଣ୍ଟର ଯାହା ପୋଷ୍ଟ ରହିଥିଲା ଯେ ସିଜ୍ ଫାୟାର କଥାକୁ ନେଇ, ତାକୁ ମଧ୍ୟ ରିପୋଷ୍ଟ କରାଯାଇଛି। ଇଏ ଦେଖନ୍ତୁ ଯେ "God bless the United State of America and God bless the world", ଅର୍ଥାତ୍ ଭଗବାନ ଆମେରିକା ଏବଂ ପୁରା ବିଶ୍ୱକୁ ବ୍ଲେସ୍ କରନ୍ତୁ। ବା ଇଏ ଦେଖନ୍ତୁ, ଟ୍ରଷ୍ଟ ଇନ୍ ଟ୍ରମ୍ପ ବୋଲି ଲେଖାଯାଇଛି। ଇଏ ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ବିଭିନ୍ନ ଆକାଉଣ୍ଟରୁ ଯେ କ'ଣ କ'ଣ କଥା ଆସିଛି। ଇଏ ହେଉଛି କିଛି ଏୟାରବେସ୍ ଯେଉଁ ଉପରେ ଆକ୍ରମଣ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ କେଉଁଠି କେଉଁଠି ୟୁଏସ୍ର ଏୟାରବେସ୍ ରହିଛି। ୟୁଏଇରେ ରହିଛି, ଓମାନରେ ରହିଛି, କାତାରରେ ରହିଛି, ବାହରିନରେ ରହିଛି, ସାଉଦି ଆରବିଆରେ ରହିଛି, କୁଏତରେ ରହିଛି, ଇରାକରେ ରହିଛି, ସିରିଆରେ ରହିଛି, ତୁର୍କୀରେ ରହିଛି, ଜୋର୍ଡାନରେ ରହିଛି। ମିଡିଲ୍ ଇଷ୍ଟରେ ୟୁଏସ୍ ଏଇଭଳି ତାର ଯେଉଁ ଏୟାରବେସ୍ ଗୁଡ଼ିକ ରଖିଛି। ଇଏ ଦେଖନ୍ତୁ ଟ୍ରମ୍ପଙ୍କର ସିଜ୍ ଫାୟାର କଥା ଟ୍ୱିଟ୍ ଜୁନ୍ 24ର ଯେ "Ceasefire is now effect, please do not violate" ବୋଲି ସେ କହୁଛନ୍ତି ଯେ ସିଜ୍ ଫାୟାର ଲାଗିଛି, କେହି ୟାକୁ ଉଲ୍ଲଂଘନ ନ କରିବା ଦରକାର। ଏ ପୋଷ୍ଟର ଟ୍ରମ୍ପଙ୍କର ବିଶେଷ ଚର୍ଚ୍ଚା ହେଉଛି। "କଂଗ୍ରାଚୁଲେସନ୍ ଟୁ ଏଭ୍ରି ୱାନ୍" ଲେଖୁଛନ୍ତି। "It has been fully agreed by and between Israel and Iran", ଅର୍ଥାତ୍ ଇରାନ ଏବଂ ଇସ୍ରାଏଲ ଭିତରେ ସିଜ୍ ଫାୟାର ଲାଗୁର ଇଏ ପ୍ରଥମ ଷ୍ଟେଟମେଣ୍ଟ ଦେଇଥିଲେ। ଏବଂ ଶେଷ ଧାଡ଼ି ଲେଖନ୍ତୁ ସେ, "God bless Iran, Israel, Middle East, United State America" ଏବଂ ପୁରା ବିଶ୍ୱକୁ ଭଗବାନ ଆଶୀର୍ବାଦ ପ୍ରଦାନ କରନ୍ତୁ, ଶାନ୍ତିରେ ରଖନ୍ତୁ ବୋଲି ସେଠି କହୁଛନ୍ତି। ଇଏ ଲଗାତାର ଭାବେ ଆମେ ଆପଣଙ୍କୁ ଅନେକ ଗୁଡ଼ିଏ ଫଟୋ ଚିତ୍ର ମାଧ୍ୟମରେ ଏବଂ ପୋଷ୍ଟ ମାଧ୍ୟମରେ ଦର୍ଶାଉଥିଲୁ ଯେ କେଉଁଭଳି ଭାବେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧର ପରିସମାପ୍ତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ, ନ୍ୟୁୟର୍କ ଟାଇମ୍ସ ପକ୍ଷରୁ, ଜେରୁଜେଲମ୍ ପୋଷ୍ଟ ପକ୍ଷରୁ, ତେହରାନ ଟାଇମ୍ସ ପକ୍ଷରୁ ଇଏ ଅନେକ ଫଟୋଚିତ୍ର ଆସୁଛି ଏବଂ ପୋଷ୍ଟ ଗୁଡ଼ିକ ଆସୁଛି, ଯେଉଁମାନେ ଇଏ ଏବେ ଯୁଦ୍ଧର ବିରାମ କଥା କହୁଛନ୍ତି। ଏବଂ ସମସ୍ତଙ୍କର ନଜର ୟା ଉପରେ ରହିଛି ଯେ ସମ୍ଭବତଃ ଇଏ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଭିତରେ ପୁଣି ଥରେ କେହି କାହାକୁ ଆକ୍ରମଣ କରିପାରନ୍ତି, ସିଜ୍ ଫାୟାରକୁ କେହି ଉଲ୍ଲଂଘନ କରିପାରନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରହିଛି। ଖାସ କରି ଆମେ କହିପାରିବା ଯେ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ କଥା ଆକଳନ କରାଯାଉଥିଲା ଏବଂ ମିଡିଲ୍ ଇଷ୍ଟରେ ଯେଉଁ ଅଶାନ୍ତ ବାତାବରଣ ରହିଥିଲା, ତାହା ଏବେ ସମ୍ପୂର୍ଣ୍ଣ ଭାବେ ଶାନ୍ତ ପଡ଼ିବା ପାଇଁ ଯାଉଛି। ଇରାନ ଏବଂ ଇସ୍ରାଏଲ ପରସ୍ପର ଯୁଦ୍ଧ ବିରତି ପାଇଁ ରାଜି ହୋଇଯାଇଛନ୍ତି।